ରାଇଘର ବ୍ଲକ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ବିଜେପିକୁ ହରାଇ ବିଜେଡିର ଗୁପ୍ତପ୍ରସାଦ ଝାଙ୍କର ଗୁପ୍ତପ୍ରସାଦ ଝା ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଗୁପ୍ତ ଝାଙ୍କରକୁ 16ଟି ଭୋଟ ମିଳିଥିବା ବେଳେ ବିଜେପି ସମର୍ଥିତ ତୃପ୍ତିରଞ୍ଜନ ମାଝୀଙ୍କୁ 7ଟି ଭୋଟ ମିଳିଛି। ଆଉ ଗୋଟିଏ ଭୋଟ ହୋଇଛି ନାକଚ। ପୂର୍ବରୁ ବିଜେଡି ହାତରେ ରହିଥିଲା ଏହି ଆସନ। ଗୁପ୍ତପ୍ରସାଦ ଝାଙ୍କର ହୋଇଛନ୍ତି ବିଜେଡି ବ୍ଲକ ଅଧ୍ୟକ୍ଷ। କାରଣ ଏ ଜାଗା ଉପରେ ନଜର ରହିଥିଲା ଏବଂ କିଛି ଯଦି ପରିବର୍ତ୍ତନ ହୁଏ ବା କୌଣସି ପ୍ରକାର ଭୋଟ ଯଦି କ୍ରସ୍ ଭୋଟିଂ ହୁଏ, ତାହେଲେ ହୁଏତ କିଛି ବିଜୁ ଜନତା ଦଳ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ, ଏହି ଆକଳନ କରାଯାଉଥିଲା। କିନ୍ତୁ ରାଇଘର ବ୍ଲକ ଅଧ୍ୟକ୍ଷ ପଦ ଶେଷରେ ବିଜୁ ଜନତା ଦଳ ହାତକୁ ଯାଇଛି। ବିଜେପିକୁ ହରାଇଛନ୍ତି ବିଜେଡିର ଗୁପ୍ତପ୍ରସାଦ ଝାଙ୍କର ଏବଂ ସେ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସୂଚନା ମୁତାବକ, ଗୁପ୍ତ ଝାଙ୍କରକୁ 16ଟି ଭୋଟ ମିଳିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ତୃପ୍ତିରଞ୍ଜନ ମାଝୀଙ୍କୁ 7ଟି ଭୋଟ ମିଳିଛି। ସେହିଭଳି ଗୋଟିଏ ଭୋଟ ନାକଚ ହୋଇଯାଇଛି। ପୂର୍ବରୁ ଏହି ଆସନ ବିଜେଡି ହାତରେ ରହିଥିଲା ଏବଂ ବର୍ତ୍ତମାନ ବି ଏହି ଆସନ ବିଜେଡି ହାତକୁ ଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ଏହି ଜାଗାରେ ପୂର୍ବରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଉଥିଲା, ଅନେକ ଚର୍ଚ୍ଚା ଆକଳନ କରାଯାଉଥିଲା, କ୍ରସ୍ ଭୋଟିଂର ଚିନ୍ତା ରହିଥିଲା ବିଜେଡି ପାଖରେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଫଳାଫଳ ଆସିସାରିଛି ଏବଂ ବିଜେଡି ପ୍ରାର୍ଥୀ ହିଁ ରାଇଘର ବ୍ଲକରେ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ବ୍ଲକ ଅଧ୍ୟକ୍ଷ ଭାବରେ ରାଇଘର ଆସନ ଯାଇଛି ବିଜୁ ଜନତା ଦଳ ହାତକୁ। ଗୁପ୍ତପ୍ରସାଦ ଝାଙ୍କର ବ୍ଲକ ଅଧ୍ୟକ୍ଷ ଭାବରେ ଆଜି ନିର୍ବାଚିତ ହୋଇଛନ୍ତି। ଗୁପ୍ତ ଝାଙ୍କରଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ତୃପ୍ତିରଞ୍ଜନ ମାଝୀ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଗୁପ୍ତପ୍ରସାଦ ଝାଙ୍କରକୁ 16ଟି ଭୋଟ ମିଳିଥିବା ବେଳେ ତୃପ୍ତିରଞ୍ଜନ ମାଝୀଙ୍କୁ ମିଳିଥିଲା 7ଟି ଭୋଟ ଏବଂ ଗୋଟିଏ ଭୋଟ ନାକଚ ହୋଇଯାଇଛି। ତେଣୁ ସଂଖ୍ୟା ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଖରେ ରହିଛି, ଅର୍ଥାତ୍ ଗୁପ୍ତ ଝାଙ୍କରଙ୍କ ପାଖରେ ରହିଛି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସେଭଳି ଗୋଟିଏ ଭୋଟ ନାକଚ ମଧ୍ୟ ହୋଇଯାଇଥିଲା। ପୂର୍ବରୁ ଯେହେତୁ ଏହି ଆସନ ବିଜେଡି ହାତରେ ରହିଥିଲା ଏବଂ ସମୟକ୍ରମେ ପୁଣି ଥରେ ଏ ଜାଗାରେ ଉପନିର୍ବାଚନ ହେଉଛି ଏବଂ ବିଜେଡି ଏହି ଆସନ ପୁଣି ଥରେ ନିଜ ଅକ୍ତିଆରକୁ ନେଇଛି। ଏଥିରୁ ବାର୍ତ୍ତା ମିଳୁଛି କି ସେ ଅଞ୍ଚଳରେ ବିଜେଡିର ଦବଦବା ରହିଛି ଏବଂ ନେତା ଯିଏମାନେ ଅଛନ୍ତି ବା ଯିଏମାନେ ଜନପ୍ରତିନିଧି ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କ ସମର୍ଥନ ଆଜି ମଧ୍ୟ ବିଜୁ ଜନତା ଦଳ ସହିତ ରହିଛି। ଏହି ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ କୁହାଯାଇପାରେ କି ଏହି ଫଳାଫଳ ଗୋଟିଏ ପ୍ରକାର ସନ୍ଦେଶ ଦେବ, ବାର୍ତ୍ତା ଦେବ କି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କାହାର ସଂଗଠନ କିଭଳି ରହିଛି। ତେଣୁ ଆଜି ଯେତେବେଳେ ବ୍ଲକ ଅଧ୍ୟକ୍ଷ ଏବଂ ତା ସହିତ ଗୋଟିଏ ଜାଗାରେ ଉପାଧ୍ୟକ୍ଷ ନିର୍ବାଚନ ହେଉଥିଲା, ଏ ସମସ୍ତ ଆସନ ଉପରେ ଫଳାଫଳ କ'ଣ ହେଉଛି ସମସ୍ତଙ୍କର ନଜର ରହିଥିଲା। ତାରି ଭିତରେ ଆସୁଥିଲା ନବରଙ୍ଗପୁରର ରାଇଘର ବ୍ଲକ ଅଧ୍ୟକ୍ଷ ପଦ, ଯେଉଁଠି ବିଜେଡି ଏବଂ ବିଜେପି ଭିତରେ ଫାଇଟ୍ ହୋଇଥିଲା ଏବଂ ଶେଷରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ହରାଇ ବିଜୁ ଜନତା ଦଳର ଗୁପ୍ତପ୍ରସାଦ ଝାଙ୍କର ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଗୁପ୍ତ ଝାଙ୍କରକୁ 16ଟି ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟି ସମର୍ଥିତ ତୃପ୍ତିରଞ୍ଜନ ମାଝୀଙ୍କୁ ମିଳିଛି 7ଟି ଭୋଟ। ସେହିଭଳି ଗୋଟିଏ ଭୋଟ ଏହି ନିର୍ବାଚନରେ ବା ଉପନିର୍ବାଚନରେ ଅସିଦ୍ଧ ହୋଇଛି ବା ନାକଚ ହୋଇଯାଇଛି। ପୂର୍ବରୁ ଯେହେତୁ ବିଜୁ ଜନତା ଦଳ ହାତରେ ଏହି ଆସନ ରହିଥିଲା, ତେଣୁ ପୁଣି ଥରେ ଉପନିର୍ବାଚନରେ ଦଳ ଏହି ଆସନ ହାତେଇବା ନେଇ ଲକ୍ଷ୍ୟ ରଖିଥିଲା ଏବଂ ଦଳର ସମ୍ମାନ ମଧ୍ୟ ଏହା ଉପରେ ନିର୍ଭର କରୁଥିଲା। ଏବଂ ବିଜୁ ଜନତା ଦଳ ଯେତେବେଳେ ଏହି ଆସନ ପାଇଛି, ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ବା ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ବା ସ୍ପଷ୍ଟ ବାର୍ତ୍ତା ଆସିଛି କୁହାଯାଇପାରେ କି ବ୍ଲକରେ ଏବେ ମଧ୍ୟ ବିଜୁ ଜନତା ଦଳର ଦବଦବା ରହିଛି। ନିର୍ବାଚିତ ଜନପ୍ରତିନିଧିମାନେ ବା ସମିତି ସଭ୍ୟମାନେ ଏବେ ମଧ୍ୟ ବିଜୁ ଜନତା ଦଳ ସମର୍ଥନରେ ରହିଛନ୍ତି। ସେପଟେ ଭାପୁର ବ୍ଲକ ନିଜ ପାଖରେ ରଖିଛି ବିଜୁ ଜନତା ଦଳ। ବିଜୟୀ ହୋଇଛନ୍ତି ବିଜେଡିର ସାବିତ୍ରୀ ପ୍ରଧାନ। କୌଣସି ପ୍ରାର୍ଥୀ ଦେଇନଥିଲା ଶାସକ ଭାରତୀୟ ଜନତା ପାର୍ଟି। ପୂର୍ବରୁ ଭାପୁର ବ୍ଲକ ଅଧ୍ୟକ୍ଷା ଥିଲେ ସାବିତ୍ରୀ ପ୍ରଧାନ ଏବଂ ଯେତେବେଳେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ସେତେବେଳେ ସେ ବିଧାୟକ ବା ଭାବରେ ପ୍ରତିଦ୍ୱନ୍ଦିତା କରିବା ପରେ ସେ ବ୍ଲକ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେଇଥିଲେ ଏବଂ ଏ ଜାଗାରେ ପୁଣି ଥରେ ଉପନିର୍ବାଚନ ହେଉଥିଲା। ତେଣୁ ଚର୍ଚ୍ଚା ଆକଳନ ଲାଗି ରହିଥିଲା କି ବିଜେଡି ନିଜ ଆସନକୁ ବା ନିଜ ଅଧ୍ୟକ୍ଷ ପଦକୁ ବଜାୟ ରଖିବାରେ ସକ୍ଷମ ହେଉଛି ନା ଏ ଜାଗାରେ ଭାରତୀୟ ଜନତା ପାର୍ଟି କିଛି ବ୍ୟତିକ୍ରମ ସୃଷ୍ଟି କରିପାରେ। ଏବଂ ଯେତେବେଳେ ନିର୍ବାଚନ ଫଳାଫଳ ଆସିଛି, ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଆଶ୍ୱସ୍ତିକର ଖବର, କାରଣ ଭାପୁର ବ୍ଲକ ନିଜ ପାଖରେ ରଖିଛି ବିଜୁ ଜନତା ଦଳ ଏବଂ ଭାପୁର ବ୍ଲକ ଅଧ୍ୟକ୍ଷା ଭାବରେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ ପ୍ରଧାନ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ଜାଗାରେ କୌଣସି ପ୍ରାର୍ଥୀ ଦିଆଯାଇନଥିଲା, ତେଣୁ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଏଠାରେ ନିର୍ବାଚିତ ହୋଇଛନ୍ତି। ଏବଂ ନିର୍ବାଚିତ ହୋଇସାରିବା ପରେ ଆମେ ଦେଖୁଛେ ତମାମ ସମିତି ସଭ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ବିଜୟ ଉତ୍ସବ ମନାଇଛନ୍ତି।
ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଥରେ ସେବା କରିବି। ଭାପୁର ମାଟିର ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଅଛି। ଅତ୍ୟଧିକ ମାତ୍ରାରେ ଲୋକ ଭଲ ପାଉଛନ୍ତି, ସେଥିପାଇଁ ତ ଆଜି ନିହାତି ଭାବେ ଜିତେଇଛନ୍ତି।
ତା ଉପରେ ସମସ୍ତଙ୍କର ନଜର ରହିଥିଲା। ସେହିଭଳି ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିବା ବେଳେ ଆମେ ଦେଖୁଛେ ବିଜୁ ଜନତା ଦଳର ପ୍ରାର୍ଥୀ ବି ବିଭିନ୍ନ ବ୍ଲକରେ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁ ସବୁ ଆସନ ବିଜୁ ଜନତା ଦଳ ହାତରେ ରହିଥିଲା, ଆଜି ମଧ୍ୟ ସେହି ଆସନ ବିଜୁ ଜନତା ଦଳ ହାତରେ ରହିଛି।